ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି, ଆଜି ପୁରା ଭଲ ଅଛି। ହାତ ଫାତ ବିନ୍ଧା ବିନ୍ଧି ବେଶୀ କିଛି ନାହିଁ। ଆଉ ଏବେ ଗାଧୋଇ ପାଧୋଇ ପଳେଇ ଆସିଲି। ଗାଧୋଇ ଟିକେ କ୍ରିମ୍ ପାଉଡ଼ର ଲଗେଇଦେଲି। ଆଉ ତାପରେ ସକାଳେ ଚା ଫା କ'ଣ ପିଆହେବ, ଖିଆହେବ। ପୁଅ ବି ତ ଟ୍ୟୁସନ୍ ପଳେଇଛି, ଆସିଲେ ଖାଇ ପିଇକି ଯିବ ସ୍କୁଲ। ତା ପାଇଁ ଲଗେଇଖିଆ ବି ସବୁ କରିଦେଲିଣି। ଲଗେଇଖିଆ କରିକି ଆସିଲି ଭିଡ଼ିଓ କରିବାକୁ। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକି ଆପଣମାନଙ୍କ ପାଖରେ ମୋର କାମନା ରଖୁଛି। ଆଗକୁ ଭିଡ଼ିଓ କରିବି। ଆଉ ମୁଁ ଆଜି ଫ୍ଲିପକାର୍ଟରୁ ଗୋଟେ ମଗେଇଛି ଜିନିଷଟେ, ଦେଖିବା କେମିତି ଲାଗୁଛି। ହଉନି। ଏଇ ସେ ନୂଆ ଏମିତି ଲାଗୁଛି ଆଡ଼େ, କିନ୍ତୁ ଧୋଇଦେଲି ପୁରା ନରମ ଅଛି। କେମିତି ଲାଗୁଛି? ଲାଇନ୍ ପଳେଇଲା। ତକିଆ କଣ ହେଇଯାଇଛି। ତକିଆ କଣ ଦିଟା ଭଲ ଲାଗୁଛି, କିନ୍ତୁ କଲର୍ଟା ଗୋଟେ ଅଲଗା ଦେଖାଯାଉଥିଲା। ଏଇଟା ଗୋଟେ କଫି କଲର୍ ପୁରା। ଭଲ ଲାଗୁନି? ଏଠି ଆମେ ସବୁ ଖାଇ ବସିଲୁ ସବୁ ବୋଲି ମୋ ପୁଅ, ମୋର ପୁଅ ଖାଉନୁ, ହାତ ବନ୍ଦ କରିକି ବଇଛି। ବାଡ଼ିକି ଆଣିଲି ଏବେ। ଆଉ ରୋଷେଇ କଲାବେଳେ ଚୁଲିରେ ଆଜି କରୁଥିଲି ସବୁ ଶାଗ, ଇଏ ଭାତ ଶାଗ ସବୁ କଲି। ଆଉ ଏ ସମୟରେ ଭିଡ଼ିଓ କରିପାରୁନଥିଲି, ଫୋନ୍ରେ କଥା ହେଉଥିଲି। ଏଇଟା ଖୁଡ଼ି ଘର ଦେଇଛନ୍ତି, ଏଇଟା ଖୁଡ଼ି ଘର ଦେଇଛନ୍ତି। ମା ପୁଅ ଖାଇ ବସିଲୁ। ଏବେ ଖାଇଲୁ। ଆଉ ରୋଷେଇ କରିବା ସମୟରେ ଆଉ ଭିଡ଼ିଓ କିଛି କରିନି। ତାପରେ ମୋର ଫୋନ୍ ଆସିଲା, ଫୋନ୍ରେ ଟିକେ କଥା ହେଉଥିଲି। ତାପରେ ଖୁଡ଼ି ହେରିକା ସବୁ ଆସିକି ବସିକି ଟିକେ କଥା ହେଲେ। ଚୁଲି ପାଖରେ ରୋଷେଇ କରିବି ମାନେ ଯାହା ବି ହେଲେ ଜଣେ ଦୁଇ ଜଣ ଆସି ବସିବେ। ଆଉ ଭିଡ଼ିଓ କିଛି କରିନଥିଲି ରୋଷେଇ ବେଳରେ। ଶାଗ ଭାଜିଲି, ତରକାରୀ, ଡାଲି, ମଞ୍ଜା ତରକାରୀ, ମଞ୍ଜା ହେଇଛି, ଆଳୁ ଫ୍ରାଏ, ଏଗୁଡ଼ା ବି ଖାଇଦେବା। ଆମେ ଖାଇସାରୁ ଭିଡ଼ିଓ କରିବି। ଭିଡ଼ିଓ କଲେ ମୁଁ ଖାଇପାରିବିନି ନା, ସେମିତି ନୁହେଁ, ମାନେ ଧ୍ୟାନ ରହିବ ଭିଡ଼ିଓରେ ମନରେ। ଏତେ ଜୋର ବର୍ଷା ହେଉଛି, ବର୍ଷା ଏବେ ଜାଣିକି ଛାଡ଼ିଲାଣି। ଏତେ ଜୋର ବର୍ଷା ହେଉଥିଲା, ପୁରା ଢାଳୁଥିଲା, ଆମ ଘର ଫର ସବୁ ପାଣି ହେଇଯାଇଥିଲା। ତାକୁ ଏବେ ସବୁ ପୋଛା ମାରିଲି। ଆଉ ସକାଳେ ବି ପୋଛିଥିଲି, ପୁଣି ଏବେ ସବୁ ପୋଛାପୋଛି କଲି ଘର। ବର୍ଷା ପୁରା ଛାଟିକି କେତେ ବାଟ ଦେଖନ୍ତୁ ପାଣି ହେଇଛି। କି ବର୍ଷା, ଆମର ଏଠି ପୁରା ନଈ ବଢ଼ି ପାଣି ଭଳିଆ ହେଇଯାଇଛି। କମ୍ ଜୋର ବର୍ଷା ହେଲା। ଏଠି ଫ୍ୟାନ୍ ଦେଇଦେଇଛି ଶୁଖିବା ପାଇଁ। ତୁ କ'ଣ ସେଇ ଡବା ଧରି କ'ଣ ଲାଗିଛୁ ସେଇଥିରେ? ସେ ଘରେ ବି ତ ପୁରା ପାଣି ଜାଣି ଭାସୁଥିଲା, ତାକୁ ବି ସବୁ ପୋଛାପୋଛି କଲି। ସେ କେଉଁଠୁ ସେଠି କୁଟା ରହିଯାଇଛି, ପାଣି ବୋହୁଛି। ବେଳ ଗଲାଣି, ସନ୍ଧ୍ୟା ଆସିକି ହେଲାଣି। ଆଉ ବର୍ଷା ତ ପୁରା ଲାଗି ରଖି ଲଗେଇ ରଖିଛି, ମାନେ 2ଟା ବେଳରୁ ବର୍ଷା ହେଉଛି, 2ଟା 3ଟା ବେଳରୁ ବର୍ଷା ଲଗେଇ ରଖିଛି। ପ୍ରବଳ ବର୍ଷା ହେଲା, ପୁରା ଘର ଭିତରେ ସବୁ ପାଣି ଛାଟିକି ପଳେଇ ଆସିଲା।
ଏଇ ଫ୍ୟାନ୍ ଦେଇଦେଇଛି, ଟେବୁଲ୍ ଫ୍ୟାନ୍ଟା ଶୁଖେଇବା ପାଇଁ ଏଠି ଫ୍ୟାନ୍ ଦେଇଦେଇଛି, ଶୁଖିଗଲାଣି ବି। ଏଇଟା ଇଏ କରିକି ବନ୍ଦ କରିଦେ, ମୁଁ ସେ ଲାଇଟ୍ ଦେଇଦିଏ, ରୋଷେଇ ଘର ଲାଇଟ୍ ଦେଇଦିଏ। ସେଇଭଳିଆ କାହିଁ ହେଉଛୁ? ସେମିତି ହେଲେ ଭାରି ଭଲ। ଆଉ ଏ ଘର ବି ପୁରା ପାଣି ହେଇଯାଇଥିଲା। ଏ ଘର ବି ଟୋଟାଲ୍ ପୋଛିଲି, ଶୁଖିଗଲାଣି। ଏଇଠି ଦେଖ, ଏଇଠି ଗୋଟେ ହାଣ୍ଡି ଥୋଇ ଦେଇଛି। କ'ଣ ପାଇଁ ଏଇଠି ଗୋଟେ ଫୁଟା ରହିଯାଇଛି? ସେଇ ନଟ ବୋଲ୍ଟରୁ ପାଣି ଗୁଡ଼ା ସବୁ ପଡ଼ୁଛି। ଏ ଶୁଖିଗଲା, ପୋଛା ମାରିଦେଲି। ଏଇଆ କରୁଛି। ଆଉ ପୁଅ ପଢ଼ୁଥିଲା, ତା ପାଖରେ ଟିକେ ବସିଥିଲି ବି। ଆଜି ବସି ବସି କେମିତି ମୋ ହାତକୁ ସଜେଇଛି। ନେଲ୍ ପଲିସ୍ ଛାଡ଼ି ଯାଇଥିଲା ତ ଗୋଡ଼ରୁ ଟିକେ ଲଗାଉଥିଲି। ତାପରେ ଏଠି ବସି କେମିତି ସବୁ ସଜେଇଛି ହାତକୁ। ବେଳେବେଳେ ଏମିତି ଏକଲା ଏକଲା ବସିଲା ବେଳେ ଏମିତି ସବୁ ସଜବାଜ ହେବାକୁ ଭଲ ଲାଗେ, ମାନେ ହାତରେ କେମିତି ସଜେଇଛି। ଆଉ ଏ ଭିଡ଼ିଓ ମାଧ୍ୟମରେ ବି ଗୋଟେ କଥା କହିବି ଆପଣମାନଙ୍କୁ। ବହୁତ କିଛି ଇଚ୍ଛା ହେଉଛି କହିବା ପାଇଁ, ବହୁତ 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 କିଛି, କିନ୍ତୁ ସବୁ କଥା ଗୁଡ଼ାକୁ ସମସ୍ତେ ଗ୍ରହଣ କରିବେନି। ସେଥିପାଇଁ ପ୍ରାୟ କଥା ଗୁଡ଼ା ମୁଁ ରହିଯାଏ ମୋ ମନ ଭିତରେ। ଆଉ ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଟିକେ ଅଛି ତ କିଛି ପଦ କହିବି। ଦେଖନ୍ତୁ, ଆମେ ଯେତିକି ଆମକୁ ମିଳୁଛି, ଆମେ ସେତିକିରେ ଖୁସିରେ ରହିବା। ଯେଉଁଟା ମିଳିଛି, ଆମେ ଅଧିକ ଯଦି ଆଶା କରିବା, ସେଇଟା ହେଉଛି କଷ୍ଟ, ସେଇଟା ହେଉଛି ଦୁଃଖ। ଆମକୁ ଏତେ ମିଳିଲାନି, ଆମକୁ ଏଇଟା ମିଳିବାର ଥିଲା। ଦେଖନ୍ତୁ, ଆମେ ଯେତେବେଳେ ଦୁନିଆକୁ ଆସିଲେ, ସେ ଭଗବାନ ଆମକୁ ଏ ସୃଷ୍ଟି ସର୍ଜନା କରି ଆମକୁ ଏଠି ପଠେଇଲେ। ସେ କହିନଥିଲେ ତୁ କୋଟିପତି ହେବାର ସ୍ୱପ୍ନ ନେ, କୋଟିପତି ନ ହେଇପାରିଲୁ ବୋଲି ଦୁଃଖ କର, ତୁ ଆଜି ଚାରିଚକିଆ ଗାଡ଼ି ଚଢ଼ି ପାରିଲୁନୁ ବୋଲି କଷ୍ଟ ପା, ଆଜି ଭଲ ଘରେ ରହିପାରିଲୁନୁ ବୋଲି କଷ୍ଟ ପାଇବୁ। ଏଗୁଡ଼ା ପାଇଁ ତୁମକୁ ଜନ୍ମ ଦେଇନଥିଲେ। ତୁମକୁ ଯେତିକି ଦିଆଯାଇଛି, ତୁମେ ସେତିକିରେ ଖୁସିରେ ରୁହ। ଆଉ ସିଏ ତୁମକୁ ପଠେଇ ନଥିଲେ ଯେ ତୁ ଏତିକି ଏତିକିରେ ରହିବୁ, ଏମିତି ଏମିତି ରହିବୁ, ଆଜି ମିଳିଲାନି ବୋଲି ଆମେ ଦୁଃଖ କରିବା। ବହୁତ ବଡ଼ କଥା, ଆମେ ସବୁଠୁ ମଣିଷ ଜନ୍ମଟିଏ ପାଇଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ କଥା। ଆଉ ସବୁ ଦୁନିଆକୁ ଦେଖିବାର ଶକ୍ତି ଆମ ପାଖରେ ଅଛି, ବୁଝିବାର ଜ୍ଞାନ ସବୁକିଛି ଆମ ପାଖରେ ଅଛି। କିନ୍ତୁ ଆମେ ଅଯଥା ଚିନ୍ତା କରି, ଅଯଥା ଜିନିଷରେ ଲୋଭର ବଶବର୍ତ୍ତୀ ହେଇ ଆମେ କଷ୍ଟ ପାଉଛୁ, ଯେଉଁଟାକି ଆମେ ଆମ ଭାଗ୍ୟକୁ ନିନ୍ଦୁଛୁ, ଭଗବାନଙ୍କୁ ବି ନିନ୍ଦୁଛୁ। ଆଉ ଆଜି ଭଗବାନ ଯଦି ଦେଇଦେଲେ ଠାକୁର ଭଲ, ଯଦି ନଦେଲେ ଠାକୁର ଖରାପ। ଏଇଗୁଡ଼ା ସବୁ ଆମ ଭାବନା ଆଉ ଚିନ୍ତା, ଆମ ଚିନ୍ତାଧାରାର ସନ୍ତୁଳନ ପାଇଁ ଆମେ ଏମିତି ହେଉଛନ୍ତି। ସମସ୍ତେ ଦୌଡ଼ୁଛନ୍ତି ବଡ଼ ଲୋକ ହେବା ପାଇଁ, ସମସ୍ତଙ୍କର ଇଚ୍ଛା ବଡ଼ ଲୋକ ହେବା ପାଇଁ। ଆଉ କ'ଣ କରିବା, ଦୁଃଖ କଷ୍ଟ ଆମକୁ ବି ଭୋଗିବାକୁ ପଡ଼ିବ। କାରଣ ଆମେ ଦୁଃଖଟାକୁ କିଣୁଛନ୍ତି, ବ୍ୟାଗରେ ଭର୍ତ୍ତି କରୁଛନ୍ତି ଦୁଃଖଟା। ଆଉ ଦୁଃଖ ଆମେ ପାଇବାନି, ଆଉ କିଏ ପାଇବ? ସିଏ ଚାହୁଁଛି ମୁଁ କେମିତି ଭଗବତ ଚିନ୍ତା କରିବି, ଭଗବାନଙ୍କୁ ଡାକିବି, ତାଙ୍କୁ ଡାକି ମୁକ୍ତି ପାଇବି। ସିଏ ଏଇଆ ଚିନ୍ତା କରୁଛି। କିନ୍ତୁ ଆମ ଏଇ ମଣିଷ ପାଞ୍ଚ ମନ 25 ପ୍ରକୃତି, ସେ କ'ଣ କରିବ?